ରାଜନୀତି କଲେ।
ସବୁ ରାଜନୀତି ପରା।
ପାନ ଦୋକାନ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ।
ହଁ ପରା।
ପାନ ଦୋକାନରେ ଯଦି ଚାଲୁ ଗୋପାଳ ବିକ୍ରି ହଉଛି, ସେଥିରେ ଆମ ଧର୍ମ ସଂସ୍କୃତି କୃଷ୍ଣଙ୍କ ଫଟୋ ଆଣ୍ଠେଇକି ବସିଯିବ। ଯଦି ଶତାବରୀ ଭାଙ୍ଗ ବିକ୍ରି ହଉଛି, ତା ଦେହରେ ଶିବ ପୁରା ତ୍ରିଶୂଳ ଧରି ବସିଛନ୍ତି।
ପୁରା ଠିଆ ଶିବ।
ଆମ ପିଲେ ଶତାବରୀ କି ପାଟିରେ ପକେଇଲେ, ବୁଟ ଲଗେଇଛନ୍ତି, ଶିବଙ୍କୁ ଧଇଲେ, ଯୋଉ ନର୍ଦ୍ଦମାକୁ ପକେଇଲେ, ନହେଲେ ଗୋଡ଼ ତଳକୁ ପକେଇଲେ। ଗ୍ରୋସରୀ ଦୋକାନକୁ ଯା, ଯାଇ ଦେଖିବୁ ଲେଖା ହେଇଛି ଦୁର୍ଗା ଅଟା, ଗଣେଶ ଅଟା, ସରସ୍ୱତୀ ମିକ୍ସଚର। କିରେ, ସବୁ ଠାକୁର ଠାକୁରାଣୀ। 12 ବଜା ଆଣେ ସରସ୍ୱତୀ ବାହାରିଲେଣି, ଅଟା ଆଣେ ଦୁର୍ଗା ବାହାରିଲେଣି। ଦୁର୍ଗା ଅଟା ପୁଣି ଦୁର୍ଗା ତା ଦେହରେ ପୁରା ତ୍ରିଶୂଳ ଧରି ବଇଛନ୍ତି। ମୋ ମା ମାନେ ଅଟା ଚକଟିକି ରୁଟି କଲେ, ଦୁର୍ଗାକୁ ନେଇକି ଚୁଲିରେ ଭର୍ତ୍ତି କଲେ, ନହେଲେ ସେ ଯୋଉ ନର୍ଦ୍ଦମା ନୁହଁ।
ସେ
ଯାତ୍ରା ପାର୍ଟି ଦେଖୁନ ଏବେ।
ଯିଏ ଯାତ୍ରା ପାର୍ଟି କରୁଛି ତାରିଣୀ ଗଣନାଟ୍ୟ, ପୁରୀରେ ଯିଏ ମାଛ ବିକୁଛି, ଯିଏ ମାଳିକା ସେଇଥିପାଇଁ ଲେଖିଛି।
ସିଂହ ବାହିନୀ।
ଆଉ ଗଣେଶ ପୂଜା ମାଳ ମାଳ, ବିଦ୍ୟାରେ ବିଦ୍ୟାର୍ଥୀ ଦୁର୍ବଳ, ଗୁରୁ ହୋଇବେ ପଣ ପଣ, ଶିଷ୍ୟ ନଥିବେ ଏକ।
କଣ?
ଖାଦ୍ୟ ଥିବ, ଖାଦକ ନଥିବ।
ଖାଦକ ନଥିବ।
ଯାହାକୁ ଭୋକ ହଉଛି ତା ପାଇଁ ଦାନା ନଥିବ।
ହଁ, ଦାନ ନଥିବ।
ଯାହା ଘରେ ଲହୁଣୀ ପନିର ମଟନ ଥୁଆ ହେଇଛି, ତାକୁ ଭୋକ ନଥିବ, ସେ ଗ୍ୟାସ ବଟିକା କହୁଥିବ, ମିସେସ୍ ଗୋଟେ ଗ୍ୟାସ ବଟିକା ଆଣିଲ।
ଆଜ୍ଞା।
ମୋର ତ ଖାଲି ଗ୍ୟାସ।
ନାଇଁ କି ଆଜ୍ଞା?
ହଁ।
ଯାହା ଘରେ ଗଜଦନ୍ତ ପଲଙ୍କ ପଡିଛି, ମାର୍ବଲ ପଡିଛି, ତା ଆଖିକି ନିଦ ନାହିଁ।
ନା।
ଯାହାର ଖଟ ନାହିଁ, ପଲଙ୍କ ନାହିଁ, ବରଗଛ ମୂଳେ ମାଟି ହାଣ୍ଡି ଟଙ୍ଗା ହେଇକି ଛୁଆକୁ ଏ ଶୀତ କାକରେ ଶୋଇଛି, ତା ନିଦ ଭାଙ୍ଗୁନି।
ତା ନିଦ ଭାଙ୍ଗୁନାହିଁ ଆଜ୍ଞା।
ତେଣୁ ପାଲା ଶାସ୍ତ୍ରୀୟ କଥା ଅନୁଭବିତକୁ ନେଇ ଆପଣମାନଙ୍କ ପାଖରେ ଶାସ୍ତ୍ରର କାରଣକୁ ନେଇକି ସ୍ପର୍ଶ କରିବା ଆମର ଧର୍ମ।
ଠିକ। ଆଜ୍ଞା ଆଜ୍ଞା।
ଆମେ ଯଦି ଗଣେଶ ପୂଜା କରି ମେଟ୍ରିକ ଫେଲ ହବା, ତାହେଲେ ସେ ପୂଜାରେ ନିଶ୍ଚିତ ଆମର କୋଉଠି ତ୍ରୁଟି ହେଇଛି।
ହଁ, ଫେଲ ହବା। ହଁ, କଣ ତ୍ରୁଟି ରହିଯାଉଛି।
ପୁଷ୍ପାଞ୍ଜଳି ଦେଇନି କି?
ଆମେ ଯଦି ଲକ୍ଷ୍ମୀ ପୂଜା କରି ଗୁରୁବାର ଦିନ ମାର୍ଗଶିର ମାସରେ ଚିତା ପକେଇ ପିଠାପଣା କରି ମହାଲକ୍ଷ୍ମୀକି ପୂଜା କରି ହୁଳୁହୁଳି ପକେଇବା, ଶୁକ୍ରବାର ଦିନ ଦରିଦ୍ର ଗରିବ ହେଇକି ରାସନ କାର୍ଡ ଖୋଲିବା, ମତେ କିଏ ଗୋଟେ ଚାଉଳ ମୁଠାଇ ଦବ,
ହଁ,
ଆଜ୍ଞା ଆଜ୍ଞା।
ତାହେଲେ ଲକ୍ଷ୍ମୀ ପୂଜା କାହିଁ କରିବା?
କାହିଁକି ଆମେ ସେ ଲକ୍ଷ୍ମୀ ପୂଜା କରିବା?
କମ ମିଳିବନି, ଚାଉଳ ନେଇ ଆସିବୁ ଯାଇକି।
ଆମ ଶାସ୍ତ୍ର, ଆମ ଧର୍ମ, ଆମ ପୁରାଣ କହୁଛି ଲକ୍ଷ୍ମୀ ହଉଛନ୍ତି ଧନ ଯଶ ଐଶ୍ୱର୍ଯ୍ୟଶାଳିନୀ।
ହଁ ଆଜ୍ଞା।
ତାଙ୍କୁ ପୂଜା କରାଯାଏ ମଣିଷ ଦାରିଦ୍ର୍ୟ ଦୁଃଖରୁ ମୁକ୍ତି ହେବା ପାଇଁ।
ଆଉ
ମୁକ୍ତି ହବା ପାଇଁ।
ଏଇ ଆଭିମୁଖ୍ୟ, ଏଇ ଉଦ୍ଦେଶ୍ୟ।
ହଁ
ଆପଣମାନେ ସତ୍ୟନାରାୟଣ ପାଲା ଅନୁଷ୍ଠାନ କରିବେ, ବଟବାବୁ ନିଶ୍ଚିତ ଗୋଟେ କିଛି ଆଭିମୁଖ୍ୟ ଥିବ ନା।
ହଁ, ଆଉ ଲକ୍ଷ୍ୟ ନାହିଁ, କେମିତି ହଉଛି?
ହଁ ଆଜ୍ଞା।
କାହିଁ ପଇସା ଖର୍ଚ୍ଚ କାହିଁ କରୁଛୁ?
ମୋ ମା ମାନେ ଚିତା ପକେଇ ଲକ୍ଷ୍ମୀ ପୂଜା ଆମେ କାହିଁ କରୁଛୁ?
ହଁ ହଁ ହଁ।
ବଳରାମ ଦାସ ପୁରାଣ କଣ ଲେଖିଲେ?
ଆଜ୍ଞା।
ଜୟତୁ କମଳା ମାଗୋ ସାଗର ଦୁଲହଣି, ଜୟତୁ କମଳା ମାଗୋ ତୋର ଦୟା ବଳେ ମାଗୋ ଦରିଦ୍ର ବୁଧବାର ଦିନ ରାତିରୁ ତା ପାଚିରି ନେଇ ତା ବାଇରୁ ଫୁଲ ଆଣି ମଣ୍ଡା ପିଠା କରି ଭୋଗ କରି ଠାକୁରାଣୀକି ପୂଜା କରିବା।
ଆଜ୍ଞା ଆଜ୍ଞା।
ଶୁକ୍ରବାର ଦିନ ରାସନ କାର୍ଡ ଖୋଜିବା, ଚାଉଳ କିଏ ଦବ?
ହଁ,
ତାହେଲେ ଲକ୍ଷ୍ମୀ ପୂଜାର ମାନେ କଣ?
ଲକ୍ଷ୍ମୀ ପୂଜାର ମାନେ କଣ?
ଗଣେଶ ପୂଜା କରୁଛେ, ଜ୍ଞାନ ମିଳିବନି।
ଜ୍ଞାନ ମିଳିବ ନାହିଁ,
ଲକ୍ଷ୍ମୀ ପୂଜା କରି ଲକ୍ଷ୍ୟ ପୂର୍ଣ୍ଣ ହବନି।
ହବ ନାହିଁ,
ଶିବ ପୂଜା କରି ଶକ୍ତି ପାଇବାନି।
ପାଇବ ନାହିଁ। ହଁ ଆଜ୍ଞା।
ବାପା, ନାରାୟଣ ପୂଜା କରି ଆମେ ଭକ୍ତି ପାଇବାନି।
ଭକ୍ତି ପାଇବ ନାହିଁ। ଖୁଦୁରୁକୁଣୀ ପୂଜା କରି ଛେଳି ପାଇବେ ନାହିଁ।
ଗାମୁଛା ନଥାଏ ସ୍ନାନ ଭୋଜନ, ଆପଣମାନଙ୍କର ଆଦର ନଥାଏ ଭୋଜନ, ଭାବ ନଥାଏ ଭୋଜନ, ୟାର ମୂଲ୍ୟ ନାହିଁ।
ଇଏ କୋଉ ଗୁରୁକୁ ପାଏ?
ଭଜନ ଭାବ।
ତେଣୁ ୟାର ତ୍ରୁଟି କଣ?
କଣ?
ଆମେ ଗଣେଶ ପୂଜାକୁ ଯୋଉ ବ୍ରାହ୍ମଣ ମାନେ ଆଗ ଧାଡ଼ିରେ ଅଛୁ, ଆମେ ଚିଠା ଭୁଲ ଲୋକ।
କଣ ଆଜ୍ଞା?
ଆମେ 5 କିଲି ଘିଅ ଲେଖିଦେବୁ ଆହୁତି ହବାକୁ,
ହଁ।
ଆମେ ବିସର୍ଜନଟା କେମିତି ହବ ବୁଝେଇବୁନି।
ନା।
ପୁଷ୍ପାଞ୍ଜଳି ଦିନ ବୁଝେଇକି ମନ୍ତ୍ର ପଢିବୁ, ବିସର୍ଜନ ମନ୍ତ୍ରଟା କଣ ଆମେ ଜାଣିନୁ?
ଗଣେଶଙ୍କୁ କଣ ବିସର୍ଜନ କରିବ? ଗଣେଶ କଣ ବିସର୍ଜନ ହଉଛି? କଟକରେ ଦୁର୍ଗା ପୂଜା ହଉଛି, ଭସାଣିରେ ଖର୍ଚ୍ଚ ହଉଛି କୋଟି କୋଟି ଟଙ୍କା, ଦୁର୍ଗାଙ୍କର କଣ ବିସର୍ଜନ ଅଛି?
ଆଉ ଖର୍ଚ୍ଚ କାହିଁ କରୁଛନ୍ତି?
ଆରେ ବିସର୍ଜନ କୋଉଟା?
ଭସାଣି ହଉଛି ବା।
ଦୁର୍ଗତିକି ବିସର୍ଜନ କରି ଦୁର୍ଗାଙ୍କୁ ହୃଦୟରେ ଧାରଣ କରିବ।
ଏ ଦୁର୍ଗତିକି ବିସର୍ଜନ କରାହବ।
ବିସର୍ଜନ କଣ କରିବ?
କଣ ଆଜ୍ଞା?
ଆଗରେ ଫଟୋ ଦେଖୁଛ, ପଛରେ ଛଣ ବିଡା।
ହଁ ଆଜ୍ଞା।
ଏଇ ଛଣ ବିଡା ମାଟି କାଦୁଅକୁ ବିସର୍ଜନ କରିବ।
ସୁତୁଲି।
ଆଉ ଗଣେଶକୁ ବିସର୍ଜନ କଲା ଭଳିଆ କୁକୁଡ଼ା ଖାଇ ମଦ ପିଇ ଡେଗ ବଜେଇ ବିସର୍ଜନ କରିବାକୁ ଲେଖା ହେଇଛି?
ନା।
ଆଉ
ଆମେ ଆଗ ଧାଡ଼ି ବ୍ରାହ୍ମଣ ମାନେ ଦାୟୀ। ଆମେ ବାପା ମରିଗଲେ କହିବୁ 11 ଦିନ ପର୍ଯ୍ୟନ୍ତ ବାଉଁଶ ବଣେ ନେଇ ହାଣ୍ଡି ଥୋଇବୁ, ଭାତ ଡାଲମା ଥୋଇ ଦାନ୍ତ କାଟି ଥୋଇବୁ। କାହିଁ ବାପା ବଞ୍ଚିଥିଲା ବେଳେ ପୁଅ ବାପୁକୁ ପଚାରୁଛି କି ନାହିଁ? କୂଳ ପୁରୋହିତ ପଚାରିବା ଉଚିତ ନୁହେଁ?
ଠିକ କଥା କହିଲେ ଆଉ। ହଁ।
ବାପା ବଞ୍ଚିଥିଲା ବେଳେ ବାପାକୁ ଶ୍ରାଦ୍ଧ ଧାନ ଭାତ ଗଣ୍ଡେ କରି ଖାଇବାକୁ ଦଉଛୁ ନା ନାହିଁ?
ହଁ।
ତା ମୁଣ୍ଡି ଦଉନି।
ଠିକ ଆଜ୍ଞା, ଠିକ।
ଆଉ ବାପା ମଲା ପରେ କଣ ହାଣ୍ଡି ନେଇକି ବାଉଁଶ ବଣେଇକି ଥୋଇ ଦାନ୍ତ କାଟି ଥୋଇକି କଛା ମାରି ମୁଣ୍ଡିଆ ମାରିବୁ?
ଏ
ବଞ୍ଚିଥିଲା ବେଳେ ଯଦି 11 ହାଣ୍ଡିରୁ ଗୋଟିଏ ଲେଖା ହାଣ୍ଡି ବାପା ଥିଲା ବେଳେ ଖାଇବାକୁ ଦେଇ ବାପା ଗୋଡ଼ରେ ହାତରେ ସେବା କରିଥିବୁ, ତାହେଲେ ଇଏ 11 ଦିନ 11ଟା ହାଣ୍ଡି ସିନା ସେ ପାଇବ।
ହଁ। ପାଇବ।
କହିଲା ଏମନ୍ତ ଦିଅ ସେ ଅଛଇ କାହିଁ, ଇଏ ହସ୍ତ ପ୍ରସାରିଣ ମାଗି। ଆମେ ମାଣ ବସେଇବା ମାର୍ଗଶିର ଗୁରୁବାର ର ଚିତା ପକା ଭୁଲ ନାହିଁ।
ନା।
ମା ଠାକୁରାଣୀକି ଭକ୍ତି କର, ଭୁଲ ନାହିଁ।
ନା।
ନାରୀମାନେ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖ, ଭୁଲ ନାହିଁ। ଆମ ସଂସ୍କାର, ଆମ ଧର୍ମ, ଆମ ବେଦ, ଆମ ରୀତିନୀତିକି ବିଶ୍ୱ ଚାହିଁଛି।
ଆଜ୍ଞା।
History the record of past politics and present reminder.
Reminder.
ଯେତେ ଶିକ୍ଷିତ ପିଲାମାନେ ବସୁଛ, କରୋନା ମହାମାରୀ ଯେତେବେଳେ ପ୍ରଳୟ ହେଲା, ଆମେରିକା, ରଷିଆ, ଜର୍ମାନ, ଜାପାନ
ହଁ।
ଆଉ
ଭାରତୀୟ ଭଗବତ ଗୀତା ଏବଂ ମୃତ୍ୟୁଞ୍ଜୟ ମନ୍ତ୍ରକୁ ନାସା ଗବେଷଣା କେନ୍ଦ୍ରରେ ପାଠ କଲେ।
ଆଜ୍ଞା ଆଜ୍ଞା।
କିନ୍ତୁ ଆମେ ବିଦେଶୀ କି ଅନୁକରଣ କରୁଛେ।
ହୁଁ।
ଆମ ଦେଶରେ ଥିବା ଆମ ଐତିହ୍ୟ, ଆମ ଜୀବନ୍ତ, ଆମ ପ୍ରାଣ, ଆମ ଆତ୍ମା, ଆମ ଶାସ୍ତ୍ରକୁ ଆମେ ଧରୁ।
ଆଜ୍ଞା ଆଜ୍ଞା।
ଆଜି ଆମେ ଲକ୍ଷ୍ମୀ ପୂଜା କରି ଗରିବ ହୁଅ। ସତ୍ୟ ଧର୍ମ ନ୍ୟାୟ ଗୁଣ ପ୍ରତିଷ୍ଠା ହୋଇ। ଯେତେବେଳେ ଅନ୍ୟମାନଙ୍କ ପ୍ରତି ଆମର ଉଦାରତା ସୃଷ୍ଟି ହେବ, ଭୀମ ଭୋଇ ଏ ଜାତିର ପୁଅ କହିଥିଲେ, 200ଟା ଦେଶର ପାର୍ଲାମେଣ୍ଟରେ ତାଙ୍କ ଲେଖା ଝୁରୁଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ଆଜ୍ଞା। ଝୁରୁଛି ଆଜ୍ଞା। ଆଉ।
ମତେ ବରଂ ଅନ୍ଧାରରେ ରଖ, ମୋ ଗାଁ ବାଲାଙ୍କୁ, ମୋ ଭଗାରୀ କି, ମୋ ଭାଇ କି, ମୋ ସାଙ୍ଗମାନଙ୍କୁ ଆପଣ ଭଲ ରଖ।
ଭଲରେ ରଖ ଆଜ୍ଞା।
ମୋ ଆଖିରେ ବରଂ ନିଠପା ଲୁହ ଦିଅ, ଅନ୍ୟମାନଙ୍କ ଓଠରେ ଟିକେ ହସ ଦିଅ।
ହସ ଦିଅ।
ଇଏ ହଉଛି ସେଇ ମାଟିର ପୁଅ, ଇଏ ସେଇ ପୁଣ୍ୟ ମାଟି, ଓଡ଼ିଶା ଉତ୍କଳୀୟ ଗର୍ବର ମାଟି, ଗୌରବର ମାଟି।
ଆଜ୍ଞା। ହଁ ହଁ।
ରାଣୀ କୋଆର ଦୁଃଖ ପ୍ରମିତ ଦେଖୁ ଦେଖୁ ସାରେ, ଆମ ଧର୍ମ ବିଚିତ୍ର, ସବୁଠାରୁ ଶ୍ରେଷ୍ଠ ଧର୍ମ।
ଆଜ୍ଞା ଆଜ୍ଞା।
ଆପଣ ଯେତେ ଧର୍ମକୁ ଯାଇଛନ୍ତି ଭାଇ, ଟିକେ ଲକ୍ଷ୍ୟ ଦିଅ।
ହଁ।
ଆଜ୍ଞା, ଟିକେ ଗୋଟେ ମିନିଟ୍।
ଆଜ୍ଞା।
ଆମର କଥା ରହିଛି ମଞ୍ଜି ଯେ ଭୀମ ମୁଣ୍ଡିଆ ଆଉ ଛାଡ଼ିକି ଆଗକୁ ଗଲେ ସମୟ ମିଳିବନି ଏବଂ ଭୀମ ମୁଣ୍ଡିଆ ଅନ୍ୟମାନେ ମୁଣ୍ଡିଆ ମାରିଲେ, ଭୀମ ମୁଣ୍ଡିଆ ମାରିଲାନି, ତା ଫଳ କଣ
ହଁ, ମୁଁ ବିଷୟକୁ ରଖିଛି। ହଁ, ମୁଁ ଯାଉଛି ସେଇଠି। ଭୀମ କାହିଁକି ନମସ୍କାର କଲା ନାହିଁ? ମୁଁ ତ ସେଇଠି ବିଷୟ ଆରମ୍ଭ କରି ରଖିଛି। ଆଉ ତା ଭିତରେ ଅନେକ କଥା ଆପଣମାନଙ୍କୁ ଦେବି। ପାଲା ହଉଛି ଆଳଙ୍କାରିକ ଶାସ୍ତ୍ର, ଯୋଉଟା ସାମାଜିକ ବାର୍ତ୍ତା, ଯୋଉଠି ଯାହା ଆବଶ୍ୟକତା ଦିଆହବ।
ଆଜ୍ଞା ଆଜ୍ଞା।
ଟାଇମ୍ ଦେଖି ଚାଲିଛି।
ଭୀମ
ହଁ।
ନମସ୍କାର ଯେତେବେଳେ ନ କଲା, ଭଗବାନ ଅନ୍ତର୍ଯାମୀ ଜାଣିପାରିଲେ।
ଆଜ୍ଞା ଆଜ୍ଞା।
ଭୀମ କଣ ଭାବୁଛି ଭାବଗ୍ରାହୀ ଜାଣିଲେ।
ଜାଣିଲେ।
କହିଲେ ଯୁଧିଷ୍ଠିର,
ଆଜ୍ଞା।
ପାର୍ଥ, ଭୀମ ମତେ କେମିତି ନମସ୍କାର କରୁଛି ଜାଣିଛୁ?
ସଖା। କେମିତି ନମସ୍କାର କରୁଛି ଭୀମ? କେମିତି ନମସ୍କାର? ନା ନା।
ଭଗବାନ କହିଲେ ନା, ମୋର ଯଦି ମରିବାର ନାହିଁ ଆଜି,
ନା।
ଆଜ୍ଞା।
ଆପଣ ମତେ ମାରିଦେଇ ପାରିବେ ନା?
ନା।
ନା।
ହେଇଯାଇ ହବ ନାହିଁ।
ଦଣ୍ଡେ ନିମିଷେ ଥିଲେ ପ୍ରାଣ ମୁଁ ଆଜି ଗୋଟେ ପ୍ରତିଯୋଗିତା କରୁଛି, ମୁଁ ଜିତିବାର ନାହିଁ, ଆପଣ ମତେ ଜିତେଇ ଦେବେ? ଭଗବାନ କହିଲେ ନା।
ନା।
ବିହିର ଭାଲପଟ ଲିଖିତ ବିଧାତା ଲେଖାକୁ କିଏ କାଟିବ?
ଆଉ
କିଏ କାଟିବ?
ନା, ଆପଣ ପା ବିଧାତାଙ୍କ ଉପରେ।
ବିଧାତାଙ୍କ ଉପରେ ଆପଣ।
ଆଉ
ତୋହର ନହିଲେ କରୁଣା ବ୍ରହ୍ମା। ଆଉ ଯଦି ପ୍ରାଣୀମାନେ କର୍ମଫଳ ଭୋଗିବେ, ତାହେଲେ କର୍ମଫଳ ଯଦି ଭୋଗିବାକୁ ଅଛି, ଭୋଗୁଛି ତ ଭୋଗିବି।
ଭୋଗିବି।
ଆଉ ଜଗନ୍ନାଥକୁ, ସୁଭଦ୍ରାକୁ, ବଳଭଦ୍ରକୁ, ରାମକୁ, କୃଷ୍ଣଙ୍କୁ, ରାଧାକୁ କାହିଁ ପୂଜା କରିବି?
କାହିଁ ପୂଜା କରିବି?
କଣ ପାଇଁ ମୁଣ୍ଡିଆ ମାରିବି?
ତୋର ତ କର୍ମ ଫଳ ଅଛି ନା,
ଠିକ ଆଜ୍ଞା। ଆଉ
ମୁଁ ତ ମୋ କର୍ମଫଳ ବୁଝି,
ଭୋଗୁଛି।
ଆଜ୍ଞା।
ମୁଁ ତ ଆଙ୍ଗୁଠି ଭର୍ତ୍ତି କଲେ ମୋ ଆଙ୍ଗୁଠି ପଡିବ।
ଆଉ
ତାହେଲେ ଦିଅଁ ଦେବତା ଠାକୁର ଧର୍ମାନୁଷ୍ଠାନ କାହିଁକି ଅଛି?
ଆଜ୍ଞା ଆଜ୍ଞା।
କାଇଁ କଷ୍ଟ କରି କରୁଛ?
ନା କର୍ମ କରିବ ନା ମତେ। କର୍ମବାଦୀ ଭାଗ୍ୟବାଦୀ ଏ ଗୁଣଗ୍ରାହୀ କର୍ମଫଳ ଯଦି ପ୍ରାଣୀ ଭୁଞ୍ଜନ୍ତି।
ହଁ। ହଁ।
ଆଉ
ଏବେ ନିକଟରେ ବାହାନଗାରେ ଗୋଟେ ରେଲୱେ ଷ୍ଟେସନରେ ଟ୍ରେନ ଦୁର୍ଘଟଣା ହେଲା, 550 ଲୋକ ମୃତ୍ୟୁବରଣ କଲେ,
ଆଜ୍ଞା ଆଜ୍ଞା। ହଁ।
ସେ ଦୁଃଖ କଥା କୁହନ୍ତୁ।
ଆଉ 1000 ଲୋକ ଆହତ ହେଇକି ମେଡିକାଲରେ ପଡ଼ିଲେ, ସରକାରୀ ସାହାଯ୍ୟ ଦିଆଗଲା।
ହଁ
ଆଜ୍ଞା ଆଜ୍ଞା।
ଟିଭି ପରଦାରେ ସମସ୍ତେ ଦେଖି ଓଡ଼ିଶାବାସୀ କାନ୍ଦିଲେ ନାଇଁ?
କାନ୍ଦିଲେ ଆଜ୍ଞା। ହଁ।
ବାହାନଗା ଟ୍ରେନ ଦୁର୍ଘଟଣା, ସେ ଯୋଉ 500 600 ଲୋକ ମଲେ,
ହଁ।
ହଁ।
ସେ 500 ଲୋକ କଣ କର୍ମ ସମାନ କରିଥିଲେ?
ନା।
ଯଦି ଭାଗବତ ଶାସ୍ତ୍ର ଠିକ, ସେ 500 ଲୋକଙ୍କର କଣ ଗୋଟାଏ ରାଶି ଥିଲା?
ଆଉ
କାହାର ମେଷ, କାହାର ବୃଷ, କାହାର ମିଥୁନ, କାହାର କର୍କଟ, କାହାର ସିଂହ।
ହଁ।
ସେ 500 ଲୋକ କଣ ଗୋଟାଏ ଜାତିର ଥିଲେ? ତାଙ୍କ କର୍ମ ସମାନ ନଥିଲା, ଜାତି ସମାନ ନଥିଲା, ବୟସ ସମାନ ନଥିଲା, କିଏ ବୁଢା, କିଏ ଯୁବକ, କିଏ ଶିଶୁ।
ନା।
ତେବେ ଏମାନେ ଯୋଉ ଏକକାଳୀନ ମୃତ୍ୟୁବରଣ କଲେ, ତାହେଲେ ଏଠି କର୍ମଫଳ ବୋଲି ଆମେ କେମିତି କହିବା?
ଏବେ। ହଁ। ଆରେ ହଁ ଭାଣେଜି, ଠିକ ତ ଆଉ।
କଣ ସମୁଦି?
ଭଲ ହିସାବ ତମର ଅଛି। ଆଉ
ଆଉ ଯଦି ଭାଗ୍ୟ ବୋଲି କହିବା, ସେ ଟ୍ରେନରେ ଯୋଉମାନେ ବସିଥିଲେ ସମସ୍ତେ କାହିଁ ମଲେନି?
ହଁ।
ହେ ବୋପା ଭାଇ,
ହଁ।
ନାଇଁ, ତା ନାଁ ଭାଗବତ।
ଆଜ୍ଞା। ହଁ।
ତାକୁ ଆପଣମାନେ ଯେତେ ଚର୍ବିତ ଚର୍ବଣ, ଯେତେ ମନ୍ଥନ କରିବେ, ୟା ପରମ ଶାସ୍ତ୍ର ଭାଗବତ।
ହଁ।
ଆଉ ଅଭ୍ୟାସ କରୁଥିବ। କର୍ମ ହେଲା ତିନି ପ୍ରକାର, କର୍ମର ପ୍ରଭାବ ତିନି।
ଠିକ ଆଜ୍ଞା।
ଗୋଟେ ହେଲା କର୍ମ ଫଳ, ଦ୍ୱିତୀୟଟି ହେଲା କର୍ମ ପରିଣାମ, ତୃତୀୟଟି ହେଲା କର୍ମର ପ୍ରଭାବ।
ଫଳ। ଆଜ୍ଞା। ତମର ପ୍ରଣାମ।
ଯୋଉମାନେ ମଲେ
ହଁ।
ସେ କର୍ମ ଫଳ ନୁହେଁ।
କର୍ମ ଫଳ। ଆଉ କାହାର ଆଜ୍ଞା?
କାହାର କର୍ମ ଫଳ? ନା ଜଣଙ୍କର ପରିଣାମର ଫଳ।
ଆଜ୍ଞା ଆଜ୍ଞା, ଜଣଙ୍କର।
ଯୋଉ ଡ୍ରାଇଭରଟି ଚଲଉଥିଲା ହଉ, ଯୋଉ ଜଣଙ୍କ ସିଗ୍ନାଲ ଜଣା ହଉଥିଲା ହଉ, ଜଣଙ୍କ ପାଇଁ, ଜଣଙ୍କ କର୍ମର ପରିଣାମ ପାଇଁ ଇଏ 550 ଲୋକ ଫଳ ଭୋଗିଲେ।
ଆଜ୍ଞା।
ନଈରେ ଡଙ୍ଗା ଯାଉଛି, ଜଣେ ହଲେଇ ଦେଲେ 500 ଲୋକ ବୁଡି ମରିଯିବେ।
ହଁ।
ମୁଁ ମୋ ଘରୁ ମୁଁ ଭାରି ଶୁଦ୍ଧପୁତ ଲୋକ, ମୁଁ ଭାରି ଜ୍ଞାନୀ ଲୋକ, ମୁଁ ଦୀକ୍ଷିତ ଲୋକ, ମୋ ଗାଡିକି ମୁଁ ଠିକ ଭାବରେ ଚଲେଇବି।
ହଁ।
ମୁଁ ପ୍ରେସ ଛକରୁ ବାହାରିଲି, ଯିବି ବିଡାନାସୀ, ମୋ ବ୍ରେକ୍ ବେଲ୍ ସବୁ ତେଲ ଠିକ ଅଛି, ନୂଆ ଗାଡି, ମୁଁ 40 ମିଟର ଭିତରେ ଚଲଉଛି, ମୁଁ ଭାରି ସଂଯତ, ଭାରି ସଂଯମୀ।
ହୁଁ। ହଁ।
ଯଦି ଆଉ ଜଣେ ମଦ୍ୟପ ଗାଡି ଚଲେଇକି ମୋଠି ଧୋକା କଲା, ତାହେଲେ କଣ ସେଇ ଖଣ୍ଡିଆ ହବ, ମୋର ଖଣ୍ଡିଆ ହବ?
ହଁ। ହଁ, ମୋର ବେଶୀ ଖଣ୍ଡିଆ ହେଇଯିବ।
ଯୋଉ ଲୋକଟି ସୁରକ୍ଷିତରେ ଯାଇଛି ସିଏ ବି ଖଣ୍ଡିଆ ହବ, ଯୋଉ ଲୋକଟି ଭୁଲ କରିଛି ତା ପରିଣାମ ଇଏ ହବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ ଜଣଙ୍କ କର୍ମର ପରିଣାମ 500 ଲୋକ ଭୋଗ କଲେ, 5 4.5 କୋଟି ଲୋକ ତାର ପ୍ରଭାବ ପଇଲା।
ଆଜ୍ଞା ଆଜ୍ଞା।
କିଏ ଆହା କହିଲା, କିଏ କାନ୍ଦିଲା, କିଏ ତାର ପୁଅ ଝିଅ ମାନେ ମୁଣ୍ଡ ପିଟି କାନ୍ଦିଲେ, କିଏ ତା ପାଇଁ ସାହାଯ୍ୟ ଭିକ୍ଷା କଲା, କିଏ କହିଲା ନାଇଁ ଏଠି ଟ୍ରେନ ଆଉ ଗୋଟେ ଲାଇନ କରାଯାଉ, ନହେଲେ ହଂସ ତିଆରି କରାଯାଉ, ନହେଲେ ଗୋଟେ କଣ ଆଉ ବିଧିବଦ୍ଧ କରାଯାଉ।
ଆଜ୍ଞା ଆଜ୍ଞା, ଠିକ ତ।
ସେ ପ୍ରଭାବଟା ଦେଶବାସୀଙ୍କ ଉପରେ ପଡ଼ିଲା।
ପଡ଼ିଲା ଆଉ। ଆଜ୍ଞା।
ତେଣୁ କର୍ମ ପରିଣାମ, କର୍ମର ପ୍ରଭାବ, କର୍ମର ଫଳ।
ଫଳ।
ଇଏ କର୍ମ ତୋହର ନା ତାହେଲେ ଆପଣ କାହିଁ ପୂଜିବୁ? ନା ମତେ ପୂଜିବା ଦରକାର ନାହିଁ।
ଆଉ କାହାକୁ ବୁଝିବ?
ଇଏ ଭାଗ୍ୟ ରେଖା ଯିଏ ଟଳେଇ ପାରିବ ତାକୁ ଯିଏ ପୂଜା କରେ, ମୁଁ ଆପେ ଆପେ ପୂଜା ପାଏ।
ତାହେଲେ ଭାଗ୍ୟ ଲେଖା କିଏ ଟଳେଇ ପାରିବ?
ସେ ଜଣକ କିଏ?
ନା ଯିଏ ଭାଗ୍ୟ ଲେଖିଛି। ନା ଭାଗ୍ୟ କେମିତି ଲେଖା ହବା?
କେମିତି?
କିଏ ପାଲା ଗାୟକ ହବ, କିଏ ପାଳିଆ ହବ, କିଏ ଶାନ୍ତ ହବ, କିଏ ଦୁର୍ଦାନ୍ତ ହବ, କିଏ ଶିକ୍ଷିତ ହବ, କିଏ ଶିକ୍ଷିତ ହବ ନାହିଁ, କିଏ ଭଲ ରୋଜଗାର କରିବ, କିଏ ରୋଜଗାର କରିପାରିବନି।
ହଁ। ଆଉ ହଁ,
ତାହେଲେ ଇଏ ଭାଗ୍ୟ ରେଖା କେତେବେଳେ ଲେଖା ହେଲା, କିଏ ଲେଖିଲା?
କେତେବେଳେ ଲେଖା ହେଲା, କିଏ ଲେଖିଲା?
ନା ଏ ସଂସାରରେ ମୁଁ ଠାକୁର ନୁହେଁ, ରାମ ବି ଠାକୁର ନୁହେଁ, ଦେବତା ଜଗନ୍ନାଥ ବଳଭଦ୍ର ବି ବଡ ଦେବତା ନୁହେଁ।
ଆଉ ନା ନା ନା।
ଯିଏ ବଡ ଦେବତାକୁ ପୂଜିବ ତା ଭାଗ୍ୟ ବଦଳିଯିବ।
ତାହେଲେ ବଡ ଦେବତା କିଏ ଆଜ୍ଞା? ଆମେ ଯୋଉ ଜଗନ୍ନାଥ, ସୁଭଦ୍ରା, ବଡ ବଳଭଦ୍ର ବଡ, ଆଉ
ଜଗନ୍ନାଥ ସୁଭଦ୍ରା ବଡ ବସ୍, ଚାରି ଜଣ ହେଲେ ଦେବତା।
ଚାରି ଜଣ ଦେବତା
ସେ ମୁସଲିମ ଧର୍ମ ହଉ, ଖ୍ରୀଷ୍ଟିଆନ ଧର୍ମ ହଉ, ଜୈନ ଧର୍ମ ହଉ ବା ଆମର ହିନ୍ଦୁ ଧର୍ମ ହଉ, ସବୁ ଧର୍ମରେ ଚାରିଟା ଦେବତା କଥା କହନ୍ତି।
ଆଜ୍ଞା। ଚାରି ଜଣ ଦେବତା କଥା କହନ୍ତି, ସାରଥୀ, ସୁର, ବାନା, ସାଧୁ।
ଠାକୁର ଦେଖିଛୁ?
ହଁ, କୋ ମନ୍ଦିରରେ ପରଦିନ ପରେ ଯାଇଥିଲି ଶ୍ୱଶୁର ଶଳାଙ୍କୁ ନେଇକି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ।
କୋଉଠି ଠାକୁର ଦେଖିଛୁ? କୋଉ ମନ୍ଦିର? କୋଉଠି?
ଶ୍ୱଶୁର ଶଳାଙ୍କୁ ନେଇକି ଯାଇଥିଲି।
ଶ୍ୱଶୁର ଶଳା?
ହଁ,
ଆରେ ନିର୍ଲଜ, ଶ୍ୱଶୁର କେମିତି ଶଳା? ଏଇଥିପାଇଁ ବୋହୂ ଘରେ ରହୁନି ଶ୍ୱଶୁରକୁ।
ତମରି ପାଇଁ ରହୁନାହିଁ ବୋହୁ ଘରେ,
ଆରେ ଶ୍ୱଶୁରକୁ ଶଳା କଣ କହୁଛୁ? ଏଇଥିପାଇଁ ବୋହୂ ଘରେ ରହୁନି, 12 ମାସ 9 ମାସ ରହୁଛି ବାପ ଘରେ।
ତମରି ପାଇଁ ବୋହୁ ଘରେ ରହୁନି।
କଣ
ତମେ ପାଲା କମେଇ ନଉନ, ତମେ ତ ପାଲା ଲଗେଇ ରହୁଛ, ମୁଁ ତ ପାଲାରେ ବୁଲୁଛି, ସେ ଘରେ କାହିଁ ରହିବ?
କହୁନୁ? ଶ୍ୱଶୁର ଆଉ ଶଳା ଏ ଉଭୟଙ୍କୁ ନେଇ ଯାଇଥିଲି।
ଆଜ୍ଞା, ମୁଁ ସର୍ଟରେ କହିଦେଲି ଶ୍ୱଶୁର ଶଳା।
ପୁରୀରେ କଣ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଅଛନ୍ତି?
ହଁ ଆଜ୍ଞା, ହଁ ବା ଦେଖିଛି।
ନା। ଜଗନ୍ନାଥଙ୍କୁ ଦେଖିଛୁ, ଜଗନ୍ନାଥଙ୍କୁ ଭେଟିଛୁ?
ହଁ, ଆରେ ଏକା କଥା, ଦେଖିବା ଯା ଭେଟିବା କଣ ସେୟା?
ଆଜି ଜଗନ୍ନାଥଙ୍କୁ ଭେଟିବୁ।
ଏ ଭଗବାନ
ଦେଖିବା ଅଲଗା, ଭେଟିବା ଅଲଗା, ଜାଣିବା ଅଲଗା। ସଚି ଦାଶ ଓଡ଼ିଶାରେ ଗୋଟିଏ ଛୋଟ ବଡ କଳାକାର, ଓଡ଼ିଶା ଜାଣିଛି।
ଆଜ୍ଞା।
ଆପଣମାନେ ମଧ୍ୟ ସଚି ଦାସଙ୍କୁ ଦେଖିଛନ୍ତି, ଓଟିଭି ଠାରୁ ଆରମ୍ଭ କରି ଯେତେ ଟିଭି ଯେତେ ଚ୍ୟାନେଲ ସବୁ ଦେଖିଛନ୍ତି, କିନ୍ତୁ ଭେଟିଥିଲେ କି?
ହଁ ଆଜ୍ଞା। ନା, ଆଜି ଭେଟିଲେ ବରା ସିଙ୍ଗଡ଼ା ଚପ ଦେଲେ ଖାଇବା।
ଆଜି ଭେଟିଲେ, ଫୁଲମାଳଟିଏ ଦେଲେ, ଖାଇବାକୁ ଦେଲେ, ଚା ଜଳିଖିଆ ଦେଲେ, ଭଲ ମନ୍ଦ ସାର୍ କହିଲେ, ସାର୍ ଏମିତି ପ୍ରଣାମ ତାଙ୍କୁ କହିଲେ।
ଆଜ୍ଞା ଆଜ୍ଞା, ଆଜି ଭେଟ ହେଲା।
ଆଜି ଆମେ ସାକ୍ଷାତ ହେଲୁ। ତେଣୁ ଚାରି ଜଣ ଠାକୁର, ତୁ ପୁରୀ ଜଗନ୍ନାଥ ଦେଖିଛୁ, ଏ କଟକରେ କଟକ ଚଣ୍ଡୀ ଦେଖିଛୁ, ଆମର କେନ୍ଦ୍ରାପଡ଼ାରେ ବଳଦେବଜୀଉ ଦେଖିଛୁ, ଭେଟିଛୁ?
ହଁ ହଁ ହଁ,
ଭେଟିନୁ।
ଭେଟି ନା
ଜଗନ୍ନାଥ ବେହେରା ଗାୟକ ଶେଖର ରାଷ୍ଟ୍ରପତି ପୁରସ୍କୃତ କହିଲେ ଚାରି ଜଣ ଠାକୁର ଭେଟ ହୁଅନ୍ତି।
ଆଜ୍ଞା। ସାର୍, ଚାରିଜଣ କିଏ ଆଜ୍ଞା? ସେ ଠାକୁର ଚାରିଜଣ କିଏ ଆଜ୍ଞା ଭେଟ ହୁଅନ୍ତି?
ଚାରିଟା ଠାକୁର ଏ ସଂସାରରେ ଭେଟ ହୁଅନ୍ତି।
କିଏ କହିଲେ?
ଜଗନ୍ନାଥ ବେହେରାଙ୍କର ଲେଖା ବାବୁରି ବନ୍ଧୁ ବାବୁ କହିଲେ ଆଜ ଯାଏ ମୁହିଁ ପୁରୀ ଦୋଳବେଦୀରେ ପାଲା ଗାଉଛନ୍ତି, ପଚାରିଲେ ଠାକୁର ଜଗନ୍ନାଥ କିଏ?
ହଁ,
ସେ କହିଲେ ଜଗନ୍ନାଥଙ୍କୁ ମୁଁ ଦେଖିଛି, ତମେ ଭେଟିଛ। ତମେ ଭେଟିନ ସିନା ଆଳତି କରୁଛ, ପୂଜା କରୁଛ, ମହାପ୍ରସାଦ ଖାଉଛ, ଭେଟିନ।
ଭେଟିଲା।
ବେହେରା ମହାଶୟ କହିଲେ।
ହଁ
ମୁକ୍ତି ମଣ୍ଡପ ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆମେ ଭେଟିନୁ, ତମେ ପାଲା ବାଲା ଭେଟିଛ ନା?
ଆଜ୍ଞା
ହଁ। ବେହେରାଙ୍କର ଗୋଟାଏ ପଦ କହିଲେ ଆଜ ଯାଏ ମୁହିଁ ଇଏଡୁଟେ ହେଲେଣି ଠାକୁର କେ ଭେଟି ନାହିଁ, ଠାକୁର କେ ଭେଟି ନାହିଁ ରେ ମନ, ଠାକୁର କେ ଭେଟି ନାହିଁ।
ଆଜ୍ଞା
ପିତା ମାତା ଗୁରୁ ଦେବତା ବ୍ରାହ୍ମଣ କୋଠାରୁ ଜାଣିଛି। ବେହେରା ମହାଶୟ କହିଲେ ପାଲା ଜଗତର ଦୁର୍ଗ, ଦି ଦି ଥର ମାନ୍ୟବର ରାଷ୍ଟ୍ରପତି ପୁରସ୍କାର ପାଇଲେ, ଓଡ଼ିଶାର ପାଲା ସାହିତ୍ୟକୁ ବଞ୍ଚେଇ ଆଣିଛନ୍ତି।
ଆଜ୍ଞା ଆଜ୍ଞା। ହଁ
ସେ ରାଷ୍ଟ୍ରପତି ଏବଂ ସଭାପତି ଥିଲେ ଓଡ଼ିଶା ପାଲା କଳାକାର ସଂଘର ନୀଳାଚଳ ପରିଷଦ।
ଆଜ୍ଞା ଆଜ୍ଞା, ଗାୟକ ଶେଖର ଜଗନ୍ନାଥ ଆଜ୍ଞା।
କହିଲେ ମୁଁ ଏଡ଼ୁଟି ହେଲେଣି, ମତେ 97 ବର୍ଷ ହେଇଗଲା, 97 ବର୍ଷ, ଏତେ ବେଦ ଏତେ ବେଦାଙ୍ଗ, ମୁଣ୍ଡଟା ତାଙ୍କର ଲାଇବ୍ରେରୀ।
97 ଆଜ୍ଞା। ଆଉ
ଅମୁକ ପୁରାଣ ଅମୁକ ନମ୍ବର ଶ୍ଲୋକ 385 ନମ୍ବର ଶ୍ଲୋକ ଗାଅ, ଜଗନ୍ନାଥ ବେହେରା ଗାଇବେ।
ଠକିନି କହିଦେବେ ସେ ଆଉ
ମାର୍କଣ୍ଡେୟ ପୁରାଣ 756 ନମ୍ବର ଶ୍ଲୋକ ଗାଅ, ସେ ଗାଇବେ।
ଗାଇବେ
ଏମିତିଆ ଲାଇବ୍ରେରୀ ମୁଣ୍ଡ ଆଉ ପାଲା ଜଗତରେ କାହାର ଜନ୍ମ ହବ?
ନା? ଠିକ ତ ଆଜ୍ଞା।
କହିଲେ ମୁଁ ଏତେ ବେଦ ଏତେ ସାହିତ୍ୟ ପଢି ଏତେ ଲୋକଙ୍କୁ ବୁଝେଇଲି, ଏତେ ମନ୍ଦିର ପାଲା ଗାଇଲି, କିନ୍ତୁ ଠାକୁର ଭେଟିଲି ଚାରି ଜଣ।
ହଁ ସାର୍, ଚାରିଜଣ କିଏ ଆଜ୍ଞା?
ସେ ଠାକୁର ଏଠି ନାହାନ୍ତି,
ଆଉ କୋଉଠି ଅଛନ୍ତି?
ଘରେ, ଘର ବୈକୁଣ୍ଠରେ।
ଘରେ।
ବୈକୁଣ୍ଠ ସମାନ ଅଟେ ସେହି ଘର, ଇଏ ପରସ୍ପର ସ୍ନେହ ଯଦି ଥାଏ ନୀର। ସେ ଚାରିଟା ଠାକୁର ଘରେ ଅଛନ୍ତି ବୋଲ।
ହଁ, କୋଉ ଘରେ ଆଜ୍ଞା?
ସେ କୋଉ ଘରେ ପୂର୍ଣ୍ଣ ହେଇକିରି ଅଛନ୍ତି?
ହଁ, ଜାଣିବା
ପିତା ମାତା ଦେବତା ଗୁରୁ ବ୍ରାହ୍ମଣ।
ବ୍ରାହ୍ମଣ ଚାରିଜଣ,
ପ୍ରଥମ ଠାକୁର ଦି ଜଣ ବାପ ମା।
ବାପ ମା।
ମା ହଉଛି ଜଗତ, ବାପା ହଉଛି ନାଥ।
ଜଗତ। ନାଥ।
ପଞ୍ଚସଖା ସାହିତ୍ୟ ଯଶୋବନ୍ତ ଦାସ କହିଲେ, କହିଲେ ଜଗତ ରୂପରେ ମାତା,
କଣ କହିଲେ? ହଁ,
ନାଥ ରୂପେ ପିତା। ମର୍ତ୍ତ୍ୟପୁରେ ଏହି ଦେବୀ ଜୀବନ ଦେବତା। ଯେତେ ଭବି ଭାବୁକ ବିଜ୍ଞ ପ୍ରଜ୍ଞ ମନୋଜ୍ଞ ଜ୍ଞାନୀ ମାନେ ବସୁଛ, ଜଗତ ହଉଛି ମା, ନାଥ ହଉଛି ବାପା।
ନାଥ ବାପା।
ସେ ମଶାର ହଉ, ବିଲେଇର ହଉ, ମଣିଷ ହଉ, ମା ବାପା ହଉଛନ୍ତି ପ୍ରଥମ ଦେବତା।
ପ୍ରଥମ ଦେବତା।
ମା ଠାକୁରାଣୀ, ବାପା ଠାକୁର, ଆଉ କେହି କଥା କୁହା ନାହିଁ।
ଠାକୁର। ନା।
ସେଇ ବାପା କାନ୍ଧରେ ବସେଇ ପୁରୀ ନେଇ ଯାଇକି ଦେଖେଇଛି ଇଏ ଜଗନ୍ନାଥ, ଇଏ ବଳଭଦ୍ର, ତୁ ଜାଣିନଥିଲୁ।
ହଁ। ଆଜ୍ଞା, ବାପା ଦେଖିଛନ୍ତି ଆଉ।
ସେଇ ବାପା କଟକ ଚଣ୍ଡୀକି ଦେଖେଇ ଦେଇଛି ଇଏ ମା।
ଆଜ୍ଞା ଆଜ୍ଞା, ବାପା ଚିହ୍ନେଇଛନ୍ତି। ଆଜ୍ଞା, ହଁ, ଠିକ ତ।
ତେଣୁ ଯେତେବେଳେ ଇଏ କପାଳରେ ଲେଖା ହେଲା ତୁ ପାଲା ପାଳିଆ ହବୁ, 16 ତାରିଖ ପାଲା ନୁହଁ, ତୋର 20 ତାରିଖରେ ଆଜି ଏ ସଫିପୁର ଗ୍ରାମବାସୀ ନରନାରାୟଣ ନାରୀ ନାରାୟଣ ମାନଙ୍କୁ ଦର୍ଶନ କରିବୁ।
ହଁ। ଆଉ। ହଁ।
ଏ କଥା କୋଉ ଦିନ ଲେଖା ହେଇଛି?
କୋଉଦିନ ଆଜ୍ଞା?
ଆଜି କି 51 ବର୍ଷ ତଳେ ମୋ କପାଳରେ ଲେଖା ହେଇଛି।
ତେବେ ସେତେବେଳେ ବି ଜନ୍ମ ହେଇନଥିଲା, ଲେଖା ହେଲା କଣ 51 ବର୍ଷ ତଳେ?
ମୋ ରସିଦିରେ 16 ତାରିଖ ଲେଖା ହେଇଥିଲା, କିନ୍ତୁ ବିଧାତା ଯୋଉ ରସିଦି କରିଥିଲା ସେଇଟା 20 ତାରିଖଟା ଲେଖା ହେଇଥିଲା 51 ବର୍ଷ ତଳେ।
ହଁ, 51 ବର୍ଷ।
ପିତା ମାତା ସଂଯୋଗ କାଳେ ଇଏ ଭାଗ୍ୟ ରେଖା କିଏ ଲେଖେ?
କିଏ ଲେଖେ?
ପିତା ମାତା ସଂଯୋଗ କାଳେ ବିହିଟା ଲେଖିଲା କପାଳେ।
କାଳେ। ପିଜା ଲେଖିଲା କଙ୍କାଳେ।
ଏ ଦି ଜଣ ଯେତେବେଳେ ସମଥାନ ହେଲେ, ପିତାଙ୍କର ବୀର୍ଯ୍ୟ ବିନ୍ଦୁ,
ହଁ। ଆଜ୍ଞା। ହଁ।
ମାତାର ଶତଦଳ ପଦ୍ମକେଶର ଜରାୟୁରେ ଯେତେବେଳେ ସଂଚାର ହେଲା, ସେତିକି ବେଳେ 6ଟା କଥା ଲେଖା ହେଲା।
ସଂସାର ହେଲା। ସାର୍, କଣ ଛଅଟା କଥା ଲେଖା ହେଲା?
କେତେ ଦିନ ବଞ୍ଚିବୁ, କୋଉ ଦିନ ମରିବୁ, କେତେ ଆୟ କରିବୁ, କେତେ ବ୍ୟୟ କରିବୁ, କେତେ ନିନ୍ଦା, କେତେ ପ୍ରଶଂସା, ନା ନାଇଁ, ଏ ନାଟକ ସବୁ ଲେଖା ହେଲା।
ହଁ। ହଁ, ଛଅଟା କଥା ଲେଖା ହେଲା ଆଉ କପାଳରେ ଆଉ।
ତାହେଲେ ପିତା ମାତା ହେଲେ ବଡ ଦେବତା।
ବଡ ଦେବତା।
ଯଦି ବଡ ଦେବତା, ତାହେଲେ ପିତା ଆଗ ନା ମାତା ଆଗ?
ହଁ। ଆଗ ପିତା।
ଆମେ ଦେଖିବା ମା ଆଗ ନା ବାପା ଆଗ? କିଏ କହିବ?
ମା ଆଗ।
ମା ହେଲା ଗଛ, ବାପା ହେଲେ ମଞ୍ଜି।
ଆଜ୍ଞା।
ଶିବ କହିଥିଲେ ପାର୍ବତୀ ଏକାମ୍ର କାନନ, କହିଲେ ପାର୍ବତୀ ରଜ ବୀଜକୁ ମିଶାଇଲା, ଜରାୟୁ ଜୀବ ପାଇଲା, ରଜ ବୀର୍ଯ୍ୟକୁ ଭାଗ କଲା, ତେଣୁ ବିଭାଗ ବର୍ଗ ହେଲା।
ହଁ। ଆଜ୍ଞା, ମା ଆଗ ଆଉ। ଆଜ୍ଞା।
ମା ହେଲା ଗଛ, ବାପା ହେଲା ମଞ୍ଜି।
ମା ତ ଗଛ। ମଞ୍ଜି।
ଗଛ ଆଗେ ନା ମଞ୍ଜି ଆଗ?
ମଞ୍ଜି ଆଗ। ମଞ୍ଜି ନଥିଲେ ଗଛ କେମିତି ହବ? ମଞ୍ଜି ଆଗ।
ମଞ୍ଜି ଆଗ। ମଞ୍ଜି କୋଉଠୁ ଆଣିଲୁ?
ଗଛରୁ।
କିଏ ଆଗ ହେଲା?
ଗଛ। ମୁଁ ଡରିକି ମଞ୍ଜି କହିଦଉଛି। ଆଜ୍ଞା।
ଆଚ୍ଛା, ଗଛ ଆଗ ନା?
ଆଜ୍ଞା ଆଜ୍ଞା।
ଗଛ କୋଉଠୁ ଆଣିଲୁ?
ମଞ୍ଜିରୁ।
କିଏ ଆଗ ହେଲା?
ମଞ୍ଜି।
ମୁଁ ଆଗ କହିଛି
ମୁଁ ଡରିକି ଗଛ କହୁଛି। ମଞ୍ଜି ଆଗ।
କିରେ ମଞ୍ଜିଟା କୋଉଠୁ ଆଣିଲୁ?
ମଞ୍ଜିଟା ଗଛରୁ ଆଇଲି।
କିଏ ଆଗ ହେଲା?
ଗଛ।
ଏଇନା କଣ କହୁଥିଲୁ?
ନା, ଗଛ ଆଗ।
ଗଛ ଆଗ।
ନିର୍ଦ୍ଦିଷ୍ଟ କର।
ନିର୍ଦ୍ଦିଷ୍ଟ କରି କହ, ଗଛ କୋଉଠୁ ଆଣିଲୁ?
ମଞ୍ଜିରୁ।
କିଏ ଆଗ ହେଲା?
ମଞ୍ଜି।
ଇଏ ତ ବାଉଳା ହେଇଯାଉଛି।
କିରେ ମଞ୍ଜିଟା କୋଉଠୁ ଆଣିଲୁ?
ମଞ୍ଜିଟା ବ୍ଲକରୁ ଆଇଲି କହୁନ ଆଜ୍ଞା।
ଆରେ ଅକାଳ ପୁଷ୍ପାଣ୍ଡ ମହାକାଳ ଫଳ ମୂର୍ଖ।
କଣ ମୂର୍ଖ ମହାକାଳ ଫଳ?
କହିଲା ମଞ୍ଜି ଆଣିଲି ବ୍ଲକ।
ହଁ।
ବ୍ଲକ ବାଲା ଚାଷୀ ଭାଇ ମାନଙ୍କୁ ରିହାତି ମୂଲ୍ୟରେ ବିହନ ମଞ୍ଜି ଯୋଗାଉଛନ୍ତି, ଏହା ସତ୍ୟ।
ଆଜ୍ଞା। ହଁ।
ବ୍ଲକ ବାଲା ମଞ୍ଜି କୋଉଠୁ ଆଣିଲେ?
ଚାଷୀ ଭାଇଙ୍କ ଠାରୁ କଲେକ୍ସନ କଲେ।
ଚାଷୀ ଭାଇ ମାନେ ମଞ୍ଜି କୋଉଠୁ ଆଣିଲେ?
ଗଛରୁ।
କିଏ ଆଗ ହେଲା?
ଗଛ। ମୁଁ ପ୍ରଥମ କହିଛି ଗଛ, ତମେ ଡରିକି ମଞ୍ଜି କହୁଛି।
ତାହେଲେ ଗଛଟା କୋଉଠୁ ଆଣିଲୁ?
ମଞ୍ଜିରୁ।
କିଏ ଆଗ ହେଲା?
ମଞ୍ଜି। ଆଉ କହିବି ଗଛ, ଡରିକି କଣ ଦଉଛି।
ମଞ୍ଜି କୋଉଠୁ ଆଣିଲୁ?
ଗଛରୁ।
କିଏ ଆଗ ହେଲା?
ଗଛ।
ଏଇଟା ଦୋହଲା।
ଇଏ ଫାଇନାଲ ହବନି ଆଜି।
ଦୋହଲା ତ ଜୀବନରେ ହବନି।
ନା।
ର ଆଗ ହଉଛି ମଞ୍ଜି।
ଆଗ ଗଛ କୁହନ୍ତୁ।
କାହିଁକି କହୁଛି ଶୁଣୁ। କୁକୁଡ଼ା ଆଗ କି ଅଣ୍ଡା ଆଗ, ଇଏ ବିଶ୍ଳେଷଣ କରିବା ବହୁତ ଦୁର୍ଲଭ ପାଠ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣମାନେ ସମସ୍ତେ ବିଜ୍ଞ ପ୍ରଜ୍ଞ ବହୁତ ପଣ୍ଡିତ, ଆମେ କଟକ ଅଞ୍ଚଳରେ ବସିଛେ, ଶିକ୍ଷିତ ସମାଜ।
ଆଜ୍ଞା।
ମୋ ମା ଭଉଣୀ ମାନେ ଯେତିକି ଆପଣମାନେ ଆସିଛନ୍ତି, ଯଦି ଏ ଜାଗାରେ ପାଲା ହୁଏ ଆହୁରି ବହୁଳ ସଂଖ୍ୟାରେ ଆର ବର୍ଷ ଆସିବ।
ହଁ। ହଁ, ଭଲ ଭଲ।
ଆମେ ନ ଆସୁ, ଆଉ ବଡ ବଡ ଗାୟକ ଆସନ୍ତୁ, ଏ ଜାଗାରେ ପ୍ରଭୁଙ୍କର ଗୁଣନାମ ଚର୍ଚ୍ଚା ଟିକେ ହଉ।
ଆମେ ଆସିବା, କିଛି ନାହିଁ।
ରହିତା ପାଟି କର ର।
ହଁ।
ବାପା ଆଗେ ନା ମା ଆଗେ?
ଆଜ୍ଞା।
ତୁ ସମସ୍ତେ ବାପାଠୁ ଜନ୍ମ ନେଇଛନ୍ତି।
ସାର୍, ବାପା କଣ ଜନ୍ମ କରନ୍ତି? ବାପାର ପେଟ କୋଉଠୁ ଆଇଲା?
ଏ ଦୁନିଆରେ 56 କୋଟି ଜୀବ ଜଗତକୁ ବାପା ଜନ୍ମ ଦେଇଛି, ମା ନୁହଁ।
କାହିଁ ପାଲା ଦେଖୁଛୁ, ଜାଣ ଶୋଇବ। ଆମ ପାଲାରେ ବାପା ଜନ୍ମ ଦଉଛି।
ପ୍ରକୃତରେ ବାପା ଜନ୍ମ ଦିଏ,
ସାର୍, ବାପା କେହି ଜନ୍ମ ଦବ?
ମା ପ୍ରସବ କରେ।
ହଁ, କେମିତି?
କେମିତି ଜାଣିଛୁ?
କେମିତି ଆଜ୍ଞା?
ତତ୍ଵ ବୁଝିଲେ ତୁଟେ ଭ୍ରାନ୍ତି। ଅବସାଦରୁ ବାଲିପାଟଣା ପଞ୍ଚସଖା ସାହିତ୍ୟ ଶିଶୁ ଅନନ୍ତ ବହି ହେଲା ଚୁମ୍ବକ ମାଳିକା।
ଆଜ୍ଞା ଆଜ୍ଞା।
କହିଲେ ମା କଣ ଜନ୍ମ ଦିଏ?
ଆଉ ପ୍ରସବ କରିବ, ଜନ୍ମ ଦିଅନ୍ତି ବାପା।
ମା ପ୍ରସବ କରେ, ଜନ୍ମ ଦିଅନ୍ତି ବାପା। କହିଲେ ମା ତା ଗର୍ଭରେ ଶିଶୁ ଅଛି, ବାପାଠୁ ଜନ୍ମ ସରିଛି। ଆଜି ଆମେ ସଫିପୁର ପାଲାକୁ ଆଇଲା ବେଳକୁ ଏ ଆର ଛକରେ ଗୋଟେ ଆମ୍ବୁଲାନ୍ସ ଗାଡି ଗଲା।
ହଁ ଆଜ୍ଞା, ଆମ୍ବୁଲାନ୍ସ ଗାଡି ଗଲା ଆଉ।
ସେ ଆମ୍ବୁଲାନ୍ସରେ ଗୋଟେ ଗର୍ଭବତୀ ମହିଳା ଯାଉଛି ପିଲା ପ୍ରସବ କରିବାକୁ।
ହଁ ଆଜ୍ଞା, ଠିକ ତ
ସେ ଡାକ୍ତରଖାନାକୁ 5 ମାସ ହେଲାଣି ଯାଉଛି।
ଯାଉଛି ଆଉ।
ଡାକ୍ତର ଚେକ୍ କରୁଛି ଗର୍ଭର ଶିଶୁଟା କେମିତି ଅଛି, ପରୀକ୍ଷା କରୁଛି। ମାକୁ ତାର ଗର୍ଭବତୀ ମହିଳାକୁ ବିଶ୍ରାମ ନେବାକୁ କହୁଛି।
ହଁ
ଆଶା ଦିଦି, ଅଙ୍ଗନବାଡି ଦିଦି ମାନଙ୍କୁ ସରକାର ସତର୍କ ରଖିଛନ୍ତି।
ହଁ,
ଆଚ୍ଛା, ତା ପେଟରେ ଯୋଉ ପିଲାଟା, ଡାକ୍ତର ପଚାରୁଛି ପିଲାଟା ତୋର ବଢୁଛି କି ନାହିଁ, ଶୋଇଲା ବେଳେ ଗୋଇଠା ମାରୁଛି କି ନାହିଁ? ନା ହଁ, ସେ ପିଲାଟା ଜନ୍ମ ହେଇନି, ପେଟ ଭିତରେ ଗୋଇଠା କେମିତି ଖାଇଲା?
ଇରେ ହେ, ହଁ ରେ, ଠିକ କଥା ତ।
ସେ ପିଲାଟା ସିନା ପ୍ରସବ ହେଇନି, 9 ମାସରେ ହବ କି 10 ମାସରେ ହବ କି 8 ଦିନ ଆଗରୁ ହବ, ଡାକ୍ତର ସିଜରିଂ କରିବ କି ନର୍ମାଲ କରିବ ଅଲଗା କଥା।
ହଁ,
ସେ ସିନା ପ୍ରସବ ହେଇନି, ଜନ୍ମ ହେଲାନି, ପେଟ ଭିତରେ ବଢିଲା କେମିତି?
ଆରେ ହଁ ତ।
ତେଣୁ ଆଦ୍ୟରେ ପିତାଠୁ ଜନ୍ମ, ଦ୍ୱିତୀୟ ମାତୃଗର୍ଭ, ଆରେ ତୃତୀୟ ଧରଣୀ ବକ୍ଷରେ, ଚତୁର୍ଥେ ମୁକ୍ତି ଗୁରୁ। ଥିଲୁ ଶୂନ୍ୟରେ, ମହାଶୂନ୍ୟ ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ।
ହଁ ହଁ ଆଜ୍ଞା,
ମହାଶୂନ୍ୟରୁ ଆସିଲୁ, ପିତା ମାତାଙ୍କର କାମନା ଉତ୍ତେଜନା ଦୀପ ଜଳୁଛି। ତୋ ଘରେ ବଡ ବଡୁଆକୁ ଯୋଉ ଦୀପ ଜାଳିଥିଲୁ, ତା ବାସି ଦିନ ସାତ ଉପରୁ ଗଲା ବେଳକୁ ଦୀପ ଥୁଆ ହେଇନି?
ହଁ ଆଜ୍ଞା, ଥୁଆ ହେଇଥିଲା
ହେଲା ତେଲ ସଳିତାଟି ଜଳି ଯାଇଥିବ, ଦୀପ ଥୁଆ ହୋଇଥିବ। ଜଳିକି ନିର୍ମାଣ ହୋଇଅଛି ଯିଏ, ସେବା କିପରି ଜଳି? ମାଟି ଦୀପ ହଉ କି ରୂପା ଦୀପ ହଉ କି ସୁନା ଦୀପ ହଉ, ସେ ତ ଜଳିକିରି ତିଆରି ହେଇଛି, ସେଟା ଜଳିବ କଣ?
ଆଜ୍ଞା। ଆଜ୍ଞା, ସେଟା ଜଳିକି ତିଆରି ହେଇଛି।
ଜଳିବ ଇନ୍ଧନ ତେଲ ହଉ ଘିଅ ହଉ, ଜଳିବ ତାର ଆଶ୍ରୟ ସଳିତାଟି ହଉ ସନ୍ଧ୍ୟାଟି ହଉ।
ଆଜ୍ଞା ଆଜ୍ଞା ଆଜ୍ଞା, ଇଏ ସହିତ।
କିନ୍ତୁ ତୁ କହୁ ଦୀପ ଜଳିବ।
ଆଜ୍ଞା ଆଜ୍ଞା,
ଜ୍ଞାନ ଦୀପାନ୍ବିତ ନାନା ଦୀପ, ସଂସାରରେ ଗୋଟାଏ ଦୀପ ଜଳୁଛି, ତା ହଉଛି ମହାଦୀପ, ଜୀବନ ପ୍ରଦୀପ,
ଜୀବନ ପ୍ରଦୀପ।
ହଁ, ଜୀବନ ପ୍ରଦୀପ ଜଳି ଜଳି ଦିନେ ଲିଭିଯିବ।
ତାକୁ ଅଖଣ୍ଡ ଦୀପ ବୋଲି କୁହାଯାଏ।
ହଁ ହଁ
ତେଣୁ ହେ ଜ୍ଞାନୀ ମୁନି, ଭୀମ ଯେତେବେଳେ ଅନ୍ତର କଥାଟା ପଚାରିଛି, ଭଗବାନ ନାରାୟଣ କହିଲେ, ଆରେ ବାବୁ, ତୋର ଯଦି ବାପ ମାଙ୍କ ଆଶୀର୍ବାଦ ତୋ ଉପରେ ନଥିବ, ମୁଁ କେମିତି ତୋ ଘଟଣାଟାକୁ ଦୂରେଇ ଦେବି?
ଆଜ୍ଞା, କଣ କହିଲେ ଆଜ୍ଞା? ହଁ, ଠିକ ତ ଆଜ୍ଞା।
ପିତା ମାତା ଠାରୁ ବଡ ଦେବତାକେ ସରଗ ନାଇଁ ଯେ ତାଙ୍କରି ଆଶିଷ ସାହାଯ୍ୟ ସିନା ବିପଦ ଟଳିବ। ଯୋଉ କୃଷ୍ଣ, ଯୋଉ ରାଧା ବିନୋଦ ବିହାରୀ ଯଜ୍ଞ କୁଣ୍ଡରେ ପୁରୋହିତ ମାନଙ୍କୁ ଆଚାର୍ଯ୍ୟ ଯଜ୍ଞ କୁଣ୍ଡକୁ ନିବୃତ୍ତ ରହି ମାର ପାଦ ଧୋଳି ଆସି ଯଶୋଦାର ପାଇଗଲେ, ଯଜ୍ଞ ଠାରୁ ମା ବଡ।
ଆଜ୍ଞା ଆଜ୍ଞା ଆଜ୍ଞା,
ହଜାରେ ବର୍ଷ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, କୃଷ୍ଣ ଯଜ୍ଞ ମଣ୍ଡପରୁ ଉଠି ଆଇଲେ, କହିଲେ ନା, ଯଜ୍ଞ ଠାରୁ ବଡ ହଉଛି ମା।
ହଁ, ଯଜ୍ଞ ଠାରୁ ବଡ ହଉଛି ମା।
ମୁଁ କହୁଛି ଆପଣ ମାନଙ୍କର କବି ହେଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ଆଉ କଣ କହିଲେ?
ଦେଉ ଦେଉ ଆହୁତି ଚଞ୍ଚଳ ହେଲା, ବୋଇଲେ ରଥ ଥାଉ ଥାଉ, ଆସିଛନ୍ତି ଜନନୀ ସେବକ ଘେନି।
ବସିଛନ୍ତି, କୃଷ୍ଣ ବସିଛନ୍ତି।
ହଁ।
ମହାଭାରତ ମହାବିଜୟ ଉଲ୍ଲାସ ସଭାରେ ଭଗବାନ କୃଷ୍ଣ ମୁରୁକି ହସି କହିଲେ ପାଣ୍ଡବ ମାନଙ୍କୁ, କହିଲେ ମିତ୍ର, ତମ ମାନଙ୍କର ଦକ୍ଷତାରେ ମୁଁ ସୁଖୀ ଖୁସି, ହେଲେ ତମ ପାଞ୍ଚ ଭାଇ ଭିତରୁ ଏଡେ ବଡ ମହାଭାରତ ଯୁଦ୍ଧ ହେଲା, ଏ ଯୁଦ୍ଧରେ ମ୍ୟାନ ଅଫ the match କିଏ?
ହୁଁ। ଆଜ୍ଞା। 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 ହଁ। ହଁ।
କ୍ରିକେଟ ଖେଳ ହବ, କପ ଯିଏ ନଉଛି ନଉ, କେତେଟା ଦେଶ ଲଢିବେ, ହେଲେ ସବୁ ଖେଳ ଭିତରୁ ଜଣେ ମ୍ୟାନ ଅଫ the match ବାହାରିବ।
ହଁ। ଆଜ୍ଞା। ହଁ। ହଁ, ଜଣେ ତ ହବ ଆଉ।
ଆଜ୍ଞା।
ମହାଭାରତ ମହାସମରର ସବୁଠାରୁ ଶ୍ରେଷ୍ଠ ମହାରଥୀ ତମ ମାନଙ୍କ ଭିତରୁ କିଏ?
ହଁ।
ଯୁଧିଷ୍ଠିର କହିଲା
ମୁଁ ତ ହେବି ଆଉ।
ମୁଁ ଧର୍ମ ବଳରେ ବିଜୟ ନେଇଛି।
ଧର୍ମ ବଳରେ।
ଅର୍ଜୁନ କହିଲା ଆଉ କଣ, ଆଉ କଣ?
କଣ ଆଉ କଣ? କଣ ଆଉ କଣ?
ଶୂଦ୍ରମୁନି ସରଳା ଦାସଙ୍କ ଲେଖା।
ଆଜ୍ଞା।
ଯେତେବେଳେ କଣ ଥିବ, ଆରେ ଯେତେବେଳେ କଣ ଥିବ, ପୁଣି ଗାଣ୍ଡିବ ଜଗତରେ କେଉଁ ରଥୀ?
ବେଶୀ ପିଇଛି।
କହିଲା ସଖା, ଆପଣଙ୍କ ଆଗରେ ନିଜ ପ୍ରଶଂସା କହିବାକୁ ମତେ କୁଣ୍ଠାବୋଧ ଲାଗୁଛି।
ଆଜ୍ଞା।
ଯୋଉ ଗାଣ୍ଡିବ ଧନୁରେ ପୃଥିବୀ 7 ଦିନ ମୁଁ ଧାରଣ କଲି, ପିତାମହ ଭୀଷ୍ମକୁ ଶରଶଯ୍ୟାରେ ପକେଇଲି,
ଆଜ୍ଞା। ଆଜ୍ଞା। ହଁ।
ମହାଭାରତର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏଇ ଗାଣ୍ଡିବ କରିଛି, ଆଉ ମୁଁ ପରିଚୟ କଣ ଦେବି?
ହଁ। ଆଜ୍ଞା।
ଭୀମ କହିଲା ଗୋଟାଏ ଚଟକଣା ମାରିବି ଯେ ଯାଇ ସେଠି ବସି।
ସେଠି ବସିବ
ହଁ।
ଆରେ ତୁ ସିନା ଭୀଷ୍ମ ଶରଶଯ୍ୟା କରିଛୁ,
ହଁ।
ଆଜ୍ଞା।
ମାନବବିଦ ଦୁର୍ଯ୍ୟୋଧନ ବହିର ଖଳନାୟକ, ତା ଜାନକୁ ମୁଁ ବାଡେଇ ଭାଙ୍ଗିଛି ନା ତୁ ଭାଙ୍ଗିଛୁ?
ବହିର ଭିଲିଆନକୁ ମୁଁ ମାରିଛି।
ମହାଭାରତ ଯୁଦ୍ଧର ମହାଖଳନାୟକ ଦୁଶାସନ
ଆଜ୍ଞା।
ହଁ।
ମାନନୀୟା ଦ୍ରୌପଦୀ ଘୋଷାଡ଼ି ଆଣିକି ବିଚି ବଜାର ଦିନ ଦ୍ୱିପ୍ରହରେ ଉଲଗ୍ନ କରିବାର ଯୋଉ
ହଁ।
ଅନୈତିକ କାର୍ଯ୍ୟ କରିଛି, ତା ହାତ ଦିଟା ବାହୁ କିଏ ଉପାଡ଼ିଛି?
ହଁ। କିଏ ଉପାଡ଼ିଛି?
ସଂସ୍କୃତ ମହାଭାରତ କୃଷ୍ଣ ଦ୍ୱୈପାୟନ ବ୍ୟାସ।
ହଁ।
କଣ କହିଲେ?